ଆଉ ସିଏ ମୋ ହାତ ପୁରା ଏମିତି ଧରିକିରି ମାନେ ଏମିତି କହିଲେ ହଷ୍ଟେଲକୁ ବହୁତ ଭଲରେ ଚଳେଇବ ଆଉ ପିଲାମାନଙ୍କର ଉନ୍ନତିକି ସବୁବେଳେ ଲକ୍ଷ୍ୟ ରଖିଥିବ। ଆଉ ତାପରେ ଏମିତି ଅଣ୍ଟାରେ ହାତ ଇଏ କରିକି ଏମିତି ଥାପୁଡ଼େଇକିରି ଗଲେ। ଆଉ ବହୁତ ଭଲ, ବହୁତ ଆଜ୍ଞା।
ଆପଣ ଏ ସ୍କୁଲରେ କ'ଣ ଅଛନ୍ତି ବର୍ତ୍ତମାନ?
ଏ ହଷ୍ଟେଲର ମୁଁ ମ୍ୟାଟ୍ରନ୍ ଅଛି।
ମ୍ୟାଟ୍ରନ୍ ଅଛନ୍ତି।
ଆଜ୍ଞା।
ଆଜି ଯେତେବେଳେ ଆପଣ ସେଇ ହଷ୍ଟେଲର ମ୍ୟାଟ୍ରନ୍, ଯେଉଁ ହଷ୍ଟେଲର ରାଷ୍ଟ୍ରପତି ଦିନେ ପାଠ
ଆଜ୍ଞା। ଆଜ୍ଞା, ବହୁତ ସୌଭାଗ୍ୟ ଏ ହଷ୍ଟେଲର ମୁଁ ଥିବାରୁ। ଆଉ ସିଏ ମୋ ହାତ ପୁରା ଏମିତି ଧରିକିରି ମାନେ ଏମିତି କହିଲେ ହଷ୍ଟେଲକୁ ବହୁତ ଭଲରେ ଚଳେଇବ ଆଉ ପିଲାମାନଙ୍କର ଉନ୍ନତିକି ସବୁବେଳେ ଲକ୍ଷ୍ୟ ରଖିଥିବ। ଆଉ ତାପରେ ଏମିତି ଅଣ୍ଟାରେ ହାତ ଇଏ କରିକି ଏମିତି ଥାପୁଡ଼େଇକିରି ଗଲେ। ଆଉ ବହୁତ ଭଲ, ବହୁତ ତାଙ୍କ ଉନ୍ନତିଟା ସେ ଦେଖିଲେ। ସେ ଯେତେବେଳେ ଥିଲେ ଏତେ ସବୁ ନଥିଲା ନା, ଯୋଡ଼େ ରୁମ୍ ଥିଲା, ଏତେ ରୁମ୍ ହେଇ ସବୁ ଏତେ ଡେଭଲପ୍ ହେଇଯାଇଛି।
ସ୍କୁଲର ଛାତ୍ରୀ ଆଜି ଭାରତର ନାଗରିକ, ପ୍ରଥମ ନାଗରିକ।
ଆଜ୍ଞା, ନାଗରିକ। ଆଜ୍ଞା, ଆମେ ସେଥିପାଇଁ ଏଇ ହଷ୍ଟେଲର, ଏଇ ରୁମ୍ର, ଏଇ ବେଡ଼୍ର ଛାତ୍ରୀ ପ୍ରଥମ ନାଗରିକ, ତା ପାଇଁ ଆମେ ବହୁତ ଖୁସି। ଆଉ ଏଇ ଇଏରେ ଆମେ ଚାକିରି ପାଇଛୁ, ତାଠୁ ଆଉ ସୌଭାଗ୍ୟ କ'ଣ ଅଛି? ଆମ ପାଖକୁ ମହାମହିମ ରାଷ୍ଟ୍ରପତି ଆସିବେ, ଆମେ କେବେ କଳ୍ପନା କରିଥିଲୁ କି?